ପ୍ରଳୟ ପରେ ବର୍ତ୍ତମାନ ସବୁ ଜାଗାରେ ସମୀକ୍ଷା ଚାଲିଛି, ପୁନରୁଦ୍ଧାର କାମ ଆଗେଇ ଚାଲିଛି ଏବଂ ଏ ଭିତରେ ଜୟଦେବ ଭବନରେ କହିବା ଯଦି ଲୋକ ସମ୍ପର୍କ ସୂଚନା ଅଧିକାରୀ ସଞ୍ଜୟ ସିଂ ସମୀକ୍ଷା କରୁଛନ୍ତି, ଆମେ ଆପଣଙ୍କୁ ନେଇ ଯାଉଛୁ ସେଠାକୁ।
Now coming to Bhubaneswar town. Bhubaneswar town ରେ ପ୍ରି ସାଇକ୍ଲୋନ ରେ ନର୍ମାଲ ୱାଟର ସପ୍ଲାଇ ହେଉଥିଲା 225 MLD, 225 MLD. Now ଏବେ 225 MLD ସମ୍ପୂର୍ଣ୍ଣ ଭାବରେ ୱାଟର ସପ୍ଲାଇକୁ ନର୍ମାଲ କରି ଦିଆଯାଇଛି ଏବଂ ଭୁବନେଶ୍ୱରରେ 111ଟି ହେଭି ଡ୍ୟୁଟି ଡିଜି ସେଟ୍ସ, 160ଟି ୱାଟର ଟ୍ୟାଙ୍କର ଏବଂ 600 PVC tank ବ୍ୟବହାର କରିକି ଲୋକଙ୍କ ପାଖରେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଜାଣିଛନ୍ତି କି ଭୁବନେଶ୍ୱରରେ ମେଜର ୱାଟର ସପ୍ଲାଇ ମୁଣ୍ଡଲିରେ ହୁଏ ଏବଂ ମୁଣ୍ଡଲିରେ ଅଲରେଡ଼ି ସେଠି ପାୱାର କନେକ୍ସନ କରି ଦିଆଯାଇଥିଲା ଏବଂ ସେଠିରୁ ହିଁ ୱାଟର ସପ୍ଲାଇ ଆମ ଭୁବନେଶ୍ୱର ସହରକୁ ହେଉଛି। କଟକରେ 105 MLD water normal ସମୟରେ ସେଠି ସପ୍ଲାଇ କରାଯାଏ। 105 MLDରୁ 85 MLD ଆମେ କଟକ ସହରରେ ପହଞ୍ଚି ସାରିଛୁ। ସୋ ପ୍ରାୟ 80%, ମୁଁ ଯେମିତି କହିଥିଲି ସକାଳେ, 80% ଆମର ହେଇଯାଇଛି। ଏବଂ ସକାଳେ ମଧ୍ୟ କହିଥିଲି କି ଆଜି ଲକ୍ଷ୍ୟ ନିର୍ଦ୍ଧାରିତ କରାଯାଇଛି କି ଆଜି ରାତି ସୁଦ୍ଧା 100% ୱାଟର ସପ୍ଲାଇ ଆମେ କଟକ ଟାଉନରେ ବି ଯେମିତି ଆମେ ନର୍ମାଲ କରିଦେବା। କଟକ ଟାଉନରେ 59ଟି ହେଭି ଡ୍ୟୁଟି ଡିଜି ସେଟ୍ ଲଗା ହେଇଛି, 100ଟି ୱାଟର ଟ୍ୟାଙ୍କର ବ୍ୟବହାର କରାଯାଉଛି ଏବଂ 229ଟି PVC tank ମଧ୍ୟ ସେଠି ବ୍ୟବହାର କରାଯାଉଛି। Now Khurda town, Khurda ଟାଉନରେ 8.91 MLD ହେଉଛି normal water supply, 8.91 MLD. So out of 8.91 MLD, 4.35 MLD ପାଣି ବର୍ତ୍ତମାନ ନର୍ମାଲ ରୂପରେ ଦିଆ ହେଉଛି, 4.35 MLD. And ଏ 4.35 MLD ରେ ଆମେ ଖୋର୍ଦ୍ଧା ଟାଉନର 70 ଭାଗ ଟାଉନକୁ ଆମେ କଭର କରିପାରିଛୁ ଏବଂ ସେଥିରେ 10ଟି ହେଭି ଡ୍ୟୁଟି ଡିଜି ସେଟ୍ସ, 11ଟି ୱାଟର ଟ୍ୟାଙ୍କର ଆଣ୍ଡ 40ଟି PVC ଟ୍ୟାଙ୍କ୍ସ ବ୍ୟବହାର କରାଯାଇଛି। କାଲି ସକାଳୁ ଆମର ଲକ୍ଷ୍ୟ ଅଛି କି କାଲି ସକାଳୁ ସୁଦ୍ଧା ଖୋର୍ଦ୍ଧା ଟାଉନରେ ମଧ୍ୟ ୱାଟର ସପ୍ଲାଇକୁ ନର୍ମାଲ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଜଟନୀ ଟାଉନରେ 50% ଏରିଆକୁ ଆମେ ବର୍ତ୍ତମାନ ସୁଦ୍ଧା ନର୍ମାଲ କରିପାରିଛୁ ଏବଂ 50% ଏରିଆ ଏବେ ବାକି ରହିଛି। କାଲି ସୁଦ୍ଧା ଯେଉଁ ବଳକା 50% ଏରିଆ ଅଛି, ସେଟାକୁ ବି ମଧ୍ୟ ୱାଟର ସପ୍ଲାଇ ନର୍ମାଲ କରିବା ପାଇଁ ଆମର ଟାର୍ଗେଟ ରହିଛି ଆଣ୍ଡ ଆମେ ଆଶ୍ୱସ୍ତ ଅଛୁ ସେଟା ଆମେ ପୂରଣ କରିପାରିବୁ। ଜଟନୀ ଟାଉନରେ ମଧ୍ୟ ଆମେ 10ଟି ହେଭି ଡ୍ୟୁଟି ଡିଜି ସେଟ୍ସ, 11ଟି ୱାଟର ଟ୍ୟାଙ୍କର ଆଣ୍ଡ ପ୍ରାୟ 40ଟା PVC tank ଆମେ ବ୍ୟବହାର କରୁଛୁ ସେଠି ମଧ୍ୟ ୱାଟର ସପ୍ଲାଇ ଦେବା ପାଇଁ। ସୋ ଆପଣମାନେ ଦେଖିବେ କି ବହୁତ ବୃହତ ବ୍ୟବସ୍ଥା କରାହେଇଛି। ଗୁଡ଼ାଏ heavy duty DG pump sets ଯୋଗାଡ଼ କରାହେଇଛି, ବିଭିନ୍ନ ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରୁ ଟ୍ୟାଙ୍କର୍ସ ଅଣା ହେଇଛି ଆଉ ଷ୍ଟେଟ୍ ଏବଂ ଷ୍ଟେଟ୍ ବାହାରୁ ଆମେ PVC ଟ୍ୟାଙ୍କ୍ସ ମଧ୍ୟ ପ୍ରୋକ୍योर କରିକି ଡ୍ରିଙ୍କିଂ ୱାଟର ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ବ୍ୟବସ୍ଥା କରିଛୁ। ସୋ ମୋଟାମୋଟି ଭାବରେ କହିଲେ କାଲି ସୁଦ୍ଧା ସବୁ ଅର୍ବାନ ଏରିଆରେ ୱାଟର ସପ୍ଲାଇ ଆମର ସାମାନ୍ୟ ହେଇଯିବ।
କଟକ, ପୁରୀ ଆଣ୍ଡ ଖୋର୍ଦ୍ଧା ଆମେ ଏଥିପାଇଁ କହିଲୁ because Cuttack, Puri and ଖୋର୍ଦ୍ଧାରେ ହିଁ ମ୍ୟାକ୍ସିମମ୍ ପାଣି ସପ୍ଲାଇ ଡିସରପ୍ସନ୍ ହେଇଥିଲା। ଜଗତସିଂହପୁର ଆମେ ଏଥିପାଇଁ କହିନୁ because ଜଗତସିଂହପୁରରେ ଆଗୁଆ ପାଣି ସପ୍ଲାଇ ଅଲରେଡ଼ି ନର୍ମାଲ କରାହେଇଯାଇଥିଲା। ସୋ ଯୋଉଠି ଯୋଉଠି ଡିସରପ୍ସନ୍ ଥିଲା, ସେହି ଏରିଆ ଗୁଡ଼ା ବିଷୟରେ ଆମେ ଆପଣଙ୍କ ସହିତ ସେୟାର କଲୁ as far as urban areas are concerned. Yes, as far as the urban area is concerned. ହଁ, ରୁରାଲ ଏରିଆ ବି ଆସିବି, ରୁରାଲ ଏରିଆରେ ବି ଆସିବି। ସେକେଣ୍ଡ ଅଛି ଅର୍ବାନରେ ଆପଣମାନେ ଦେଖିଥିବେ ଭୁବନେଶ୍ୱରରେ ବିଶେଷ ଟିମ୍ ଲଗେଇକରି ଯାହା ଗଛ କଟା ହେଇଛି ବା ଯାହା ରୋଡ ସଫା କରିବାର ଅଛି, ଏସବୁ କାମ ମଧ୍ୟ ଚାଲିଛି। ଏବଂ ସେଇଭଳି ପୁରୀ ପାଇଁ ମଧ୍ୟ ସକାଳେ ବି ମୁଁ କହିଥିଲି କି ବ୍ୟବସ୍ଥା କରାଯାଉଛି କି ଆମେ ବିଶେଷ ଟିମ୍ ଲଗେଇକରି ଯେମିତିକି ପୁରୀ ସହରରେ ମଧ୍ୟ ସଫା କରିବା ପାଇଁ ଆମେ ବ୍ୟବସ୍ଥା କରିବୁ। ହେଲ୍ଥର ସେଟା ନାଉ ହେଲ୍ଥ ରିଲେଟେଡ୍ ଗୋଟେ ପ୍ରଶ୍ନ ପଚାରିଥିଲେ କି ଏପିଡେମିକ୍ କୋଉଠି
ହେଇଛି କି?
କୋଉ ବ୍ଲକରେ? ନାଇଁ, କୋଉ ବ୍ଲକରେ? ବ୍ରହ୍ମଗିରି ପାଇଁ ଗୋଟେ ଆପଣମାନେ ପଚାରୁଥିଲେ କି ବ୍ରହ୍ମଗିରିରେ କିଛି ଖବର ଆସିଛି କି? ଏପିଡେମିକ୍ ରିଲେଟେଡ୍ କୋଉଠିରୁ କିଛି ଖବର ନାହିଁ, କୋଉଠି ବି ହେଇନାହିଁ। ଗୋଟେ ଇନସିଡେଣ୍ଟ ଯୋଉଟା ବ୍ରହ୍ମଗିରି ବିଷୟରେ କହୁଥିଲେ, probably that is related to food poisoning. ତେଣୁ ହେଲ୍ଥ ରିଲେଟେଡ୍ ବର୍ତ୍ତମାନ ଆଉ କିଛି ନାହିଁ। ଆଉ ଯେମିତି ମୁଁ ସକାଳେ କହିଥିଲି କି ଯେତେବେଳେ ଆମେ ପାୱାର ସପ୍ଲାଇ ରିଷ୍ଟୋର କରୁଛୁ, ସେଥିରେ ଅଗ୍ରାଧିକାର ଦିଆଯାଇଛି ସବୁ ହସ୍ପିଟାଲମାନଙ୍କୁ ଏବଂ ପ୍ରାଇଭେଟ ଆଣ୍ଡ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସମସ୍ତଙ୍କୁ ପାୱାର ସପ୍ଲାଇ ଦେବାରେ ଅଗ୍ରାଧିକାର ଦିଆଯାଇଛି ଏବଂ ପ୍ରାୟ ସବୁ ହସ୍ପିଟାଲ୍ସକୁ ବର୍ତ୍ତମାନ ସୁଦ୍ଧା ପାୱାର କନେକ୍ସନ ଦିଆ ହେଇଯାଇଛି। ସକାଳେ ଯାହା ମୋ ପାଖରେ ଖବର ଥିଲା କି ଆମର BCDD 1 ଏରିଆରେ ଖାଲି ଗୋଟେ ବିବେକାନନ୍ଦ ହସ୍ପିଟାଲ ଅଛି ଯେଉଁଥିରେ କି ପାୱାର ସପ୍ଲାଇ ଦିଆ ହେଇନଥିଲା, ବଟ୍ ସେଥିରେ ମଧ୍ୟ କାମ ଚାଲୁଥିଲା। ମୁଁ ଯେମିତି କହୁଥିଲି, Health and Family Welfare Department ମଧ୍ୟ ବିସ୍ତୃତ ଭାବରେ ସେମାନେ ତାଙ୍କର ଓନ୍ ବ୍ୟବସ୍ଥା କରିଛନ୍ତି, ଯେମିତିକି କୌଣସି ପ୍ରକାରର ଏପିଡେମିକ୍ କୋଉଠି ବି ନ ହଉ, ସେ ପ୍ରକାରର ବିଭିନ୍ନ ବ୍ୟବସ୍ଥା କରାଯାଇଛି ହେଲ୍ଥ ଡିପାର୍ଟମେଣ୍ଟ ଦ୍ୱାରା। ଆଡିକ୍ୱେଟ୍ ଆମାଉଣ୍ଟରେ ମେଡିସିନ୍ସ ମଧ୍ୟ ଆସିକରି ବିଭିନ୍ନ ଜାଗାରେ ଡିସେଣ୍ଟ୍ରାଲାଇଜଡ ୱେରେ ଷ୍ଟକ୍ କରିକି ମେଡିସିନ ମଧ୍ୟ ରଖାଯାଇଛି। ତେଣୁ ସେ ମେଡିସିନ ପଏଣ୍ଟ ଅଫ୍ ଭ୍ୟୁରୁ ବି କିଛି ବିଶେଷ ସମସ୍ୟା ନାହିଁ। ଆଣ୍ଡ ଇଲେକ୍ଟ୍ରିସିଟିର ମୁଁ ଆପଣମାନଙ୍କୁ ସକାଳେ ବି କହିଥିଲି, ପୁଣି ଥରେ ସେଟାକୁ ରିପିଟ୍ କରିଦେବି କି ଭୁବନେଶ୍ୱରରେ 10 ତାରିଖ ସୁଦ୍ଧା 80% ପାୱାର ସପ୍ଲାଇକୁ ରିଷ୍ଟୋର କରିଦିଆଯିବ। ବାଇ 12th 100% ଭୁବନେଶ୍ୱରରେ ଇଲେକ୍ଟ୍ରିସିଟି ସପ୍ଲାଇ ଆମେ ରିଷ୍ଟୋର କରିଦେବୁ। As far as Puri is concerned, ମୁଁ ଯେମିତି କହିଥିଲି କି ଆମେ 12thରୁ ଆମେ ପାୱାର ସପ୍ଲାଇ ସେଠି ରିଷ୍ଟୋର କରିବା ଆରମ୍ଭ କରିବୁ। ସବୁଠୁ ଆଗୁ ବଡ଼ଦାଣ୍ଡରେ ପାୱାର ସପ୍ଲାଇକୁ ନର୍ମାଲ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ତାପରେ ଧୀରେ ଧୀରେ କରିକି ବିଭିନ୍ନ ଏରିଆରେ ପୁରୀ ଡିଷ୍ଟ୍ରିକ୍ଟରେ ମଧ୍ୟ ପାୱାର ସପ୍ଲାଇକୁ ନର୍ମାଲ କରାଯିବ। ପୁରୀ ଡିଷ୍ଟ୍ରିକ୍ଟରେ ଖାସ କରି ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ବିଶେଷ କ୍ଷତି ହେଇଛି ଏବଂ ସେଠି ବିଶେଷ କରିକି ଗ୍ୟାଙ୍ଗସ୍ ଲୋକ ଏବଂ ମେଟେରିଆଲ ପଠାଯାଇଛି ଏବଂ ମ୍ୟାକ୍ସିମମ୍ ପ୍ରାୟୋରିଟି ଦିଆଯାଉଛି ଯେମିତିକି ପୁରୀରେ ପାୱାର ସପ୍ଲାଇ ଅତି ଶୀଘ୍ର ଏବଂ ଅତି କମ୍ ସମୟରେ ଯେମିତିକି ସେଟା ଠିକ୍ ହେଇଯିବ। ପ୍ରାୟ 500 ଗ୍ୟାଙ୍ଗସ୍, ମାନେ 5000 ଲୋକଙ୍କୁ ମୋବିଲାଇଜ କରାହେଇଛି ଫ୍ରମ୍ ଆଉଟସାଇଡ୍ ଦ ଷ୍ଟେଟ୍, ଯେଉଁମାନେ କି ପାୱାର ଇନଫ୍ରାଷ୍ଟ୍ରକ୍ଚରକୁ ରିଷ୍ଟୋର କରିବାରେ ଲାଗିଛନ୍ତି।
ତା ଛଡ଼ା ସେଲ୍ ଦ୍ୱାରା ପୋଲ୍ସ ସପ୍ଲାଇ କରାଯାଉଛି, ଯୋଉଟାକି ବିଭିନ୍ନ ଜିଲ୍ଲାକୁ ପଠାହେଉଛି ରିପ୍ଲେସ୍ କରିବା ଲାଗି। ଆଣ୍ଡ ଆମେ କିଛି ଡିଜି ସେଟ୍ସ ମଧ୍ୟ ଆଣୁଛୁ, ଯେଉଁଥିରେ କି ଯାହା ପୋଲ୍ସ ଗୁଡ଼ାକୁ କିଛି ୱେଲ୍ଡିଂ ଦରକାର ଅଛି ବା ଯାହା ବି ୱାର୍କସପ୍ ସେଟଅପ୍ କରିବା ଦରକାର ଅଛି, ସେଟାକୁ ସେଟଅପ୍ କରାଯିବ।
ପୁରୀ ନା ଭୁବନେଶ୍ୱର?
ନାଇଁ, ଆମେ ସେସୁଠୁ ଇନଫର୍ମେସନ ନେଇକି ଆମେ କହୁଛୁ। ଆପଣ ଯଦି ଚାହିଁବେ, I can share you details also. ନା, he is asking about Bhubaneswar.
Bhubaneswar.
ଦେଖନ୍ତୁ, ଭୁବନେଶ୍ୱରରେ ତିନୋଟି ଡିଭିଜନ।
ଆପଣ ଦେଖୁଥିଲେ ସୂଚନା ଓ ଲୋକସମ୍ପର୍କ ବିଭାଗର ସାମ୍ବାଦିକ ସମ୍ମିଳନୀ। ସଚିବ ସଞ୍ଜୟ କୁମାର ସିଂ ଯାହା ସୂଚନା ଦେଉଥିଲେ, ଜଳ ଯୋଗାଣ କ୍ଷେତ୍ରରେ କିଭଳି ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ ଲୋକମାନଙ୍କ ପାଖରେ ଜଳ ପହଞ୍ଚାଯାଉଛି, ତା ସହିତ ବିଦ୍ୟୁତ୍ ସରବରାହ ମଧ୍ୟ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଭୁବନେଶ୍ୱର କଥା କହିବା, 10 ତାରିଖ ସୁଦ୍ଧା 80% ବିଦ୍ୟୁତ୍ ସେବା ପହଞ୍ଚାଯାଇଥିବା ବେଳେ 12 ତାରିଖକୁ ଲକ୍ଷ୍ୟ ରଖାଯାଇଛି ସବୁ ସ୍ଥାନରେ ବିଦ୍ୟୁତ୍ ସେବା ପହଞ୍ଚାଯିବ। ସେପଟେ ପୁରୀରେ ମଧ୍ୟ ତାପରେ ଆରମ୍ଭ ହେବ, ତ୍ୱରାନ୍ୱିତ ହେବ କାମ ବିଜୁଳି ସେବା ପହଞ୍ଚାଇବା ପାଇଁ। ଏପଟେ ଯଦି ଆମେ କହିବା, ମୋବାଇଲ ସେବାକୁ ବାତ୍ୟା ସମ୍ପୂର୍ଣ୍ଣ ଭାବେ ବିଗାଡ଼ି ଦେଇଛି ଏବଂ ଠପ୍ ହୋଇଥିବା ମୋବାଇଲ ସେବାକୁ କିଭଳି ସ୍ୱାଭାବିକ କରାଯିବ ସେଥିପାଇଁ ସମୀକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୋବାଇଲ ଅପରେଟରଙ୍କ ସହିତ। ଏବଂ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ସେଲ୍ ଅନ୍ ହ୍ୱିଲ୍ସ ବା କାଓ ଟାୱାର ଜରିଆରେ ସେବା ଯୋଗାଇବେ ଅପରେଟର। ସେପଟେ 13 ତାରିଖ ପର୍ଯ୍ୟନ୍ତ ମୋବାଇଲ ରୋମିଂ ଏବଂ ଏସ୍ଏମ୍ଏସ୍କୁ ଫ୍ରି କରିଛନ୍ତି ଅପରେଟର।
ବାତ୍ୟା ପ୍ରଭାବିତ ପୁରୀ ଅଞ୍ଚଳରେ ପୁରା କ୍ଷତିଗ୍ରସ୍ତ ହୋଇଛି ମୋବାଇଲ ସେବା। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଆରମ୍ଭ ହୋଇଛି ଉଦ୍ୟମ। ଭୁବନେଶ୍ୱରରେ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା କରି ଶୀଘ୍ର ମୋବାଇଲ ସେବା ଯୋଗାଇବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀକୁ ତୁରନ୍ତ ମୋବାଇଲ ସେବା ଯୋଗାଇ ଦେବା ପାଇଁ ସବୁ ଅପରେଟର ସେଲ୍ ଅନ୍ ହ୍ୱିଲ୍ସ ବା କାଓ ଟାୱାରର ସହାୟତା ନେବେ। ପ୍ରାଥମିକତା ଭିତ୍ତିରେ ପୁରୀକୁ 25ରୁ ଅଧିକ କାଓ ଟାୱାର ଜରିଆରେ ସେବା ମିଳିବ। ସେପଟେ ମୋବାଇଲ ଅପରେଟରମାନଙ୍କୁ ଯଥେଷ୍ଟ ପରିମାଣର ଡିଜେଲ ଯୋଗାଇ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପୁରୀ ଜିଲ୍ଲାପାଳଙ୍କ ଅଫିସରେ ମୋବାଇଲ ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ବର୍ତ୍ତମାନ ସବୁ ବ୍ଲକ ଅଫିସକୁ ଇଣ୍ଟରନେଟ୍ ସେବା ଯୋଗାଇ ଦେବାକୁ ଉଦ୍ୟମ ହେଉଥିବା କୁହାଯାଇଛି।
ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତେ ଦାୟିତ୍ୱ ନେଇକି ଟେଲିଫୋନ୍ କମ୍ୟୁନିକେସନ୍ କେମିତି ବିଶେଷ କରିକି ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ ରିଭାଇଭ୍ ହଉ, ତା ଛାଡ଼ିକି ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଅନ୍ୟ ଅଞ୍ଚଳ ରିଭାଇଭ୍ ହଉ, ତା ପାଇଁ ପ୍ରାଥମିକତାରେ କାମ ଆରମ୍ଭ ହୋଇଛି। କିନ୍ତୁ ଟେଲିକମ୍ କମ୍ପାନୀମାନେ ଜେନେରେଟର, ତାଙ୍କୁ ଡିଜେଲ ପହଞ୍ଚାଇବା ପାଇଁ ଆମେ 7-8ଟି ଡୋର୍ ଡେଲିଭରି ଭ୍ୟାନ୍ ବି ଦେଶରୁ ପେଟ୍ରୋଲିୟମ କମ୍ପାନୀମାନେ ମଗେଇକି ରଖିଛନ୍ତି।
ଅପରେଟରମାନେ ମୋବାଇଲ ସେବାର ପୁନରୁଦ୍ଧାର ପାଇଁ ଯତ୍ନବାନ ଅଛନ୍ତି। ବିଶେଷ କରି ଭୁବନେଶ୍ୱର ଓ ପୁରୀକୁ ପ୍ରାଥମିକତା ଭିତ୍ତିରେ ନିଆଯାଇ କାର୍ଯ୍ୟ କରାଯାଉଛି। ବିଏସ୍ଏନ୍ଏଲ୍ ତାହାର ସେବା ପୂର୍ଣ୍ଣ ମାତ୍ରାରେ କରିସାରିଛି ଏବଂ ଏୟାରଟେଲ୍, ଜିଓ ଓ ଭୋଡାଫୋନ୍ ମଧ୍ୟ ଧୀରେ ଧୀରେ ସେବା ପ୍ରଦାନ ଆରମ୍ଭ କରିଛନ୍ତି। ମୋବାଇଲ ନେଟୱାର୍କ ଇଣ୍ଟର ଅପରେଟର ରୋମିଂକୁ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ସେହିପରି ଏସ୍ଏମ୍ଏସ୍କୁ ମଧ୍ୟ 13 ତାରିଖ ପର୍ଯ୍ୟନ୍ତ ଦେୟମୁକ୍ତ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଗ୍ରାହକମାନଙ୍କୁ ଭଏସ୍ କଲ୍ର ସୁବିଧା ଯୋଗାଇ ଦେବାକୁ ଚେଷ୍ଟା ଜାରି ରହିଥିବା କହିଛନ୍ତି ଅପରେଟର।
पुरी के लिए खास तौर से एयरटेल की ओर से पहल हुई है और उन्होंने आज वहाँ एक नया मोबाइल वाला जो ऑन व्हील्स कहलाता है, इसको काउ बोलते हैं, वो काउ उन्होंने भेज दिया है जो लग रहा है। उसके आगे उनका टोटल 14 काउ भेजने का प्लान है आने वाले 9 दिन के अंदर।
We are working very hard to restore all damaged sites in war footing basis, and it will happen soon.
सबसे पहला मोबाइल टावर आज हम लगा रहे हैं और आने वाले कुछ दिनों में हम 13 मोबाइल टावर लगाएंगे। तो हम चाहते हैं कि जल्दी से जल्दी हमारी तरफ से पूरी जान लगा के हम लोगों को टेलीकम्युनिकेशन फैसिलिटी चालू करके दें।
ଫୋନି ମାଡ଼ରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି ମୋବାଇଲ ଟାୱାର। ତେଣୁ ପ୍ରାଥମିକତା ଭିତ୍ତିରେ ମୋବାଇଲ ସେବା ସଜାଡ଼ିବାକୁ ଉଭୟ ଅପରେଟର ଓ ସରକାରଙ୍କ ପକ୍ଷରୁ ଜାରି ରହିଛି ଉଦ୍ୟମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା ମାଡ଼ରେ ପୁରୀରେ ଯେଉଁ କ୍ଷତି ହୋଇଛି ତା ଭିତରେ ରହିଛି ପର୍ଯ୍ୟଟନ ଶିଳ୍ପ। ଯେଉଁ ସମୟରେ ଫୋନି ହିଟ୍ କରିଛି ପୁରୀକୁ, ସେ ସମୟରେ ପର୍ଯ୍ୟଟନ ଶିଳ୍ପ କଥା କହିବା ଯଦି ଚଳଚଞ୍ଚଳ ହେବା କଥା, ଖାସ କରି ହୋଟେଲ, ହଲିଡେ ହୋମ୍, ରେସ୍ତୋରାଁରେ ଜାଗା ମିଳିବା କଥା ନୁହେଁ। କିନ୍ତୁ ବାତ୍ୟା ଫୋନିରେ ସବୁ କିଛି ହୋଇଯାଇଛି ଅକର୍ମଣ୍ୟ।
ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପବିତ୍ର ଚାରିଧାମ ଭିତରେ ପ୍ରମୁଖ ଧାମ ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥଙ୍କ ମନ୍ଦିର ସହ ଏଠି ଅଛି ବିସ୍ତୃତ ତଥା ମନୋରମ ବେଳାଭୂମି। ଆଉ ନିକଟରେ କୋଣାର୍କର ବିଶ୍ୱ ପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର। ଏସବୁକୁ ଦେଖିବା ପାଇଁ ଦେଶ ବିଦେଶରୁ ଛୁଟି ଆସନ୍ତି ଲକ୍ଷ ଲକ୍ଷ ପର୍ଯ୍ୟଟକ। କିନ୍ତୁ ଏବେ ଚିତ୍ର ସମ୍ପୂର୍ଣ୍ଣ ଓଲଟା। ଫୋନି ମାଡ଼ ପରେ ପୁରୀରେ ପର୍ଯ୍ୟଟକ ମରୁଡ଼ି। ଖାଲି ପଡ଼ିଛି ବେଳାଭୂମି, ବନ୍ଦ ରହିଛି ହୋଟେଲ। ହୋଟେଲ ଭିତରେ ପଶିଛି ପାଣି ଆଉ ଜମି ରହିଛି ବାଲିର ଆସ୍ତରଣ। ବାତ୍ୟା ଫୋନି ଯେଉଁ କ୍ଷତି କରିଛି ତାର ଭରଣା କରିବା ମୁସ୍କିଲ।
ବାତ୍ୟା ଫୋନିର ପ୍ରଭାବ ସିଧାସଳଖ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି। ସମୁଦ୍ର କୂଳରେ ଥିବା ପାଖାପାଖି 350ରୁ ଅଧିକ ହୋଟେଲ ଅଧିକ କ୍ଷତିଗ୍ରସ୍ତ ହୋଇଛି। କେଉଁ ହୋଟେଲ ଭିତରେ ପାଣି ପଶି ଯାଇଥିବା ବେଳେ କେଉଁ ହୋଟେଲ ଗୁଡ଼ିକରେ ଏବେ ବି ବାଲିର ଆସ୍ତରଣ ଜମି ରହିଛି, ଯାହାକୁ ନେଇ ଚିନ୍ତାରେ ଏବେ ହୋଟେଲ ବ୍ୟବସାୟୀ।
ପୁରୀରେ ରହିଛି ଛୋଟ ବଡ଼ ପ୍ରାୟ 450 ହୋଟେଲ। ସେ ଭିତରୁ କେବଳ ସମୁଦ୍ର କୂଳରେ ରହିଛି 300 ହୋଟେଲ। ବାତ୍ୟାରେ ଯେଉଁଗୁଡ଼ିକ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି।
ବିଲ୍ଡିଂ ପୁରା ହଲେଇ ଦେଇଛି, ବିଲ୍ଡିଂ ପୁରା କ୍ରାକ୍ ହେଇଯାଇଛି ଚାରିଆଡ଼, କିଛି ନାହିଁ, ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗି ଯାଇଛି, ଏପଟ ବାଲକୋନି ବି ଭାଙ୍ଗି ଯାଇଛି, ଆଉ ଟୋଟାଲି ଟିଭି ଫିଭି କିଛି ନାହିଁ, ବେଡ଼୍ ଫେଡ଼୍ ସବୁ ନେଇକି ପକାଇ ଦେଇଛି।
99 ଦେଖିଛୁ, ଫାଇଲିନ୍ ଦେଖିଛୁ, ହୁଡ଼ୁହୁଡ଼ୁ ଦେଖିଛୁ। ଏଇ ଯେଉଁ ଆସିଲା ଜୁଆର, ରାସ୍ତା କ୍ରସ୍ କରିକିରି ଆମର ଯେଉଁ ସାମ୍ନାରେ ଯେଉଁ ଗେଟ୍ ଥିଲା, ଗେଟ୍ରେ ମାଡ଼ ହେଲା ଏବଂ ଏତେ ପ୍ରଚଣ୍ଡ ପରିମାଣର ତାର ଶକ୍ତି ଥିଲା ଯେ ବାଲି ଏବଂ ପାଣି ଆସି ଟୋଟାଲ ହୋଟେଲ ଭିତରେ ଏକ ଆସ୍ତରଣ ଜମେଇ ଦେଇଛି।
ବାତ୍ୟା ଫୋନିର ପ୍ରଭାବ କେବଳ ପୁରୀର ହୋଟେଲ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି ତାହା ନୁହଁ, ଟୁରିଜିମ୍ କ୍ଷେତ୍ର ମଧ୍ୟ ଅଧିକ ପ୍ରଭାବିତ ହୋଇଛି। ଗ୍ରୀଷ୍ମକାଳୀନ ଛୁଟି ସମୟରେ ବେଳାଭୂମିରେ ଅଧିକ ପର୍ଯ୍ୟଟକଙ୍କ ଭିଡ଼ ଜମେ, ହୋଟେଲ ଗୁଡ଼ିକ ଖଚାଖଚ ଭିଡ଼ ଥାଏ, କିନ୍ତୁ ଆଜି ହୋଟେଲ ଖାଲି ପଡ଼ିଛି ଏବଂ ବେଳାଭୂମି ମଧ୍ୟ ଖାଁ ଖାଁ ଲାଗୁଛି।
ବର୍ତ୍ତମାନ ଗ୍ରୀଷ୍ମ ଛୁଟି। ପରିବାର ସହ ଗ୍ରୀଷ୍ମ ଅବକାଶ କାଟିବାକୁ ଏହି ସମୟରେ ପୁରୀକୁ ଛୁଟି ଆସନ୍ତି ପର୍ଯ୍ୟଟକ। ହୋଟେଲ ବୁକ୍ କରିବା ମୁସ୍କିଲ ହୋଇପଡ଼େ। କିନ୍ତୁ ଏବେ ପୁରୀକୁ ଆସିବାକୁ କାହାରି ଆଗ୍ରହ ନାହିଁ। ସର୍ବାଧିକ ବାତ୍ୟା କ୍ଷତିଗ୍ରସ୍ତ ପୁରୀ ସହରରେ ନା ଅଛି ପାଣି, ବିଜୁଳି, ନା ମୋବାଇଲ ନେଟୱାର୍କ। ତା ଛଡ଼ା ଆଉ ପାଖାପାଖି 2 ମାସ ରହିଛି ରଥଯାତ୍ରା। ତା ପୂର୍ବରୁ ପୁରୀ ସଜେଇ ନହେଲେ ଘାଟା ସହିବେ ହୋଟେଲ ଶିଳ୍ପ। ପୁରୀ ପର୍ଯ୍ୟଟନକୁ ସଜାଡ଼ିବାକୁ ହେଲେ କେରଳ ମଡେଲ ଆପଣାଇବା ଆବଶ୍ୟକତା ରହିଛି ବୋଲି କହିଛନ୍ତି ପୁରୀ ହୋଟେଲ ସଂଘ ଉପସଭାପତି।
ପ୍ରଥମେ ତ ଇନଫ୍ରାଷ୍ଟ୍ରକ୍ଚର ଗୁଡ଼ାକ ଆମେ ଡେଭଲପ୍ କରିଦେଲା ପରେ ଆମର Tourism Department of Government of Odisha along with hotel association ମିଶିକିରି ଟୁରିଜିମ୍ର ପ୍ରମୋସନ୍ କରିକିରି ଯେମିତି ନର୍ମାଲସି ଫେରି ଆସିଛି ଏବଂ ତାର ପୁରୀର ଯେଉଁ ପୁରୁଣା ଚାର୍ମ ଥିଲା ସେଇଟା ଫେରି ଆସିଛି, ତା ପାଇଁ ଆପଣଙ୍କର ବିଭିନ୍ନ ସେମିନାର୍ସ କରିବାକୁ ପଡ଼ିବ।
ଲୋକ ତ ଆଗରୁ ଅଧିକ ଆସୁଥିଲେ, ଏବେ ଆସିବା ବହୁତ କମ୍। ଯେଉଁ ଆମ ଚାରିଚକିଆ ଯାନ ଏଇଠି କଟକ ଭୁବନେଶ୍ୱର ଲୋକ ହିଁ ଆସୁଛନ୍ତି। ଆଉ ବଙ୍ଗାଳୀ ଯେଉଁ ବେଙ୍ଗଲରୁ ଆସୁଥିବା ଲୋକ ସେଇଟା ତ ଅଧିକା ପୁରୀ ଆସୁଥିଲେ। ତାଙ୍କର ସେକେଣ୍ଡ ବଙ୍ଗାଳୀ ମାର୍କେଟ କହିଲେ ବି ଏଇଟା ଆସିବାକୁ ବହୁତ ଇଏ ଆସୁନାହାନ୍ତି ଟୋଟାଲ।
ହୋଟେଲ ସଂଘର ତଥ୍ୟ ଅନୁଯାୟୀ ଏହି ସମୟରେ ପ୍ରତିଦିନ ପୁରୀକୁ ଆସନ୍ତି ପ୍ରାୟ 60,000 ପର୍ଯ୍ୟଟକ। କିନ୍ତୁ ଫୋନି ପୂର୍ବରୁ ପ୍ରାୟ 70,000 ପର୍ଯ୍ୟଟକ ପୁରୀ ଛାଡ଼ିଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତାଣ୍ଡବ ଜଳୁଛି ଆଭ୍ୟନ୍ତରୀଣ ଏବଂ କେନ୍ଦ୍ର ଓଡ଼ିଶା। ଯଦି ବଲାଙ୍ଗୀରରେ କଥା କହିବା, ବଲାଙ୍ଗୀରରେ ବର୍ତ୍ତମାନ 43 ଡିଗ୍ରୀ ଛୁଇଁଲାଣି ପାରଦ। 2 ଦିନ ଯାଏ 11ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ ଏବଂ ଉପକୂଳ ଓଡ଼ିଶାରେ ବି ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିପାରେ।
ସରୁନି ପ୍ରକୃତିର କୋପ। ଫୋନି ମାଡ଼ ପରେ ଏବେ ଜଳେଇବ ତାତି। 49 ପବନରେ ସବୁଜ ସହରରୁ ରୁକ୍ଷ ପାଲଟି ଯାଇଥିବା ଭୁବନେଶ୍ୱରରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି। ଲକ୍ଷାଧିକ ଗଛ ପଦା ହୋଇଯିବା ପରେ ସହରରେ ତାତିର କୋପ ଆହୁରି ବଢ଼ିଯାଇଛି। ସେପଟେ ତତଲା କଡ଼େଇ ପାଲଟିଛି ପଶ୍ଚିମ ଓଡ଼ିଶା। ବଲାଙ୍ଗୀରରେ ତାପମାତ୍ରା 43 ଡିଗ୍ରୀ ଛୁଇଁଛି। ଦିନ 11ଟା ପରେ ଘରୁ ବାହାରିବା ଅସମ୍ଭବ ହୋଇପଡ଼ୁଛି। ଓଦା ଗାମୁଛା କି ଛତା ନଥିଲେ ଘରୁ ବାହାରିବା ବିପଦ। ଆହୁରି ଦେଢ଼ ମାସ ଖରାଦିନ ଥିବାରୁ ଲୋକେ ଚିନ୍ତାରେ।
ଖରା ତ ଇହାଦେ ଆଜ୍ଞା ବହୁତ ପୁରା ବଢ଼ିଯାଇଛେ, ପୁରା ଡହକ ବିକ ଲାଗିଯାଉଛେ ପୁରା। କେତନି କେତେ ମଝିରେ ବାଦଲ ବାଦଲ କଲା ଯେ ଟିକେ ଭଲ୍ ଲାଗଲା। ଏଇଟା ଆଜ୍ଞା ଗାମୁଛା ମାନେ ଧରିକରି, ଟୋପି କରିଆ ଚଷମା ଧରିକରି ଘରୁ ବାହାରୁଛୁଁ।
ଲୋକଙ୍କର ଘରୁ ବାହାରବାର ବହୁତ ପ୍ରୋବ୍ଲେମ୍ ହଉଛେ ସାର୍। ଆର୍ ପାୱାର କଟ୍ର ଯେନ୍ 4ରୁ 5 ଯାଉଛେ, ସେଥିର୍ଲାଗି ଆଉ ଲୋକ ହଇରାଣ ହଉଛନ୍ ସାର୍।
ଆଉ ଇ 4 ଦିନ ହେଲାନ ଯେନ୍ 40 କି 45 ଡିଗ୍ରୀର ଖରା ରହୁଛେ ତାପମାତ୍ରା, ସେଥିର୍ଲାଗି ଜନଗଣ ବହୁତ ଅସ୍ତବ୍ୟସ୍ତ ହଉଛେ ସାର୍।
ବଲାଙ୍ଗୀର ସମେତ 11 ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବରଗଡ଼, ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ଅନୁଗୁଳରେ ସ୍ୱାଭାବିକ ତାପମାତ୍ରାଠାରୁ 3ରୁ 5 ଡିଗ୍ରୀ ଉପରେ ରହିବ ପାରଦ। ସେପଟେ ବାତ୍ୟା ଫୋନି ପରେ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ତା ସହ ବାୟୁମଣ୍ଡଳର ଆର୍ଦ୍ରତା 95% ରହୁଛି। 12 ତାରିଖରୁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
टेम्परेचर इंक्रीज हो रहा है, स्पेशली इंटीरियर उड़ीसा में। इंटीरियर उड़ीसा में अभी टेम्परेचर अगला 3-4 दिन तक 3 to 5 degree above normal रहेगा और कोस्टल में भी अबव नॉर्मल रहेगा, बट कंपेरेटिवली कम रहेगा। कोस्टल में 2 to 3 degree above normal रहेगा। कोस्टल एरिया में ह्यूमिडिटी ज़्यादा है, तो इसका वजह से डिस्कम्फर्ट वेदर होगा।
ପାଣିପାଗ ବିଭାଗ ଅନୁମାନ କରିଛି, ଆଗାମୀ 48 ଘଣ୍ଟା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିରୁ ମିଳିବନି ନିସ୍ତାର। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣାଙ୍କ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ମାଓବାଦୀ ସମ୍ପର୍କିତ ଖବରକୁ ଆସିବା। କୋରାପୁଟ ପାଢୁଆରେ ମାଓବାଦୀ ଏବଂ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି, ଯେଉଁଥିରେ 5 କ୍ୟାଡର ମାଓବାଦୀଙ୍କର ମୃତ୍ୟୁ ହୋଇଛି ପୋଲିସ ଗୁଳିରେ। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 3 ଜଣ ମହିଳା, 2 ଜଣ ପୁରୁଷ। ସେମାନଙ୍କ ନିକଟରୁ 3ଟି ଏସ୍ଏଲ୍ଆର୍ ଏବଂ 2 ଇନସାସ୍ ରାଇଫଲ ଜବତ ହୋଇଛି। ଏସ୍ଓଜି ଯବାନଙ୍କ ପକ୍ଷରୁ କମ୍ବିଂ ଜାରି ରହିଛି। ମୃତ 5 ମାଓବାଦୀ ନନ୍ଦପୁର ଏରିଆ କମିଟିର ସଦସ୍ୟ ଥିଲେ। ଏନକାଉଣ୍ଟର ନେଇ ସୂଚନା ଦେଇଛନ୍ତି ଅପରେସନ ଏଡିଜି ଆରପି କୋଚେ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।